ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ ତରଫରୁ ବହୁତ ସାରା ଭ୍ୟାକେନ୍ସି ବାହାରିଛି। ଏଥିରେ ମେଡ଼ିକାଲ ଅଫିସରର ଭ୍ୟାକେନ୍ସି ସହିତ ମେଡ଼ିକାଲ ଅଫିସର NPCDCSର, ଏ ସହିତ ପ୍ରୋଗ୍ରାମ ଅଫିସର ମେଣ୍ଟାଲ ହେଲ୍ଥର, block data manager, nutritionist cum counsellorର post ଏଥିରେ ବାହାରି ଅଛି। ଏଥିରେ ସାଲେରୀ ବି ବହୁତ ଭଲ ଦେଖିବାକୁ ମିଳିବ। ତ ଏହାର ଏଣ୍ଟାୟାର ଡିଟେଲ୍ସ ବିଷୟରେ ଚାଲନ୍ତୁ କଥା ହେବା। ଆଉ ଏଣ୍ଟାୟାର ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାପଡ଼ିବ କି କେଉଁ କେଉଁମାନେ ଏଥିରେ ଏଲିଜିବଲ୍ ଆଉ କ'ଣ ରହିବ ଆପ୍ଲିକେସନ୍ ଫର୍ମ, ଆପ୍ଲିକେସନ୍ ଫର୍ମଟିକୁ କେଉଁଭଳି ଭାବରେ ଭରିବେ ତାହା ବି ମୁଁ କହିବି। ଏଥି ସହିତ ଆପଣମାନେ କେଉଁଭଳି ଭାବରେ ପୋଷ୍ଟ କରିବେ କି ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିବେ ତାହା ବିଷୟରେ ବି ଜାଣିବେ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଗାଇଜ୍, ଯେଉଁ ଭ୍ୟାକେନ୍ସିଟି ଆପଣମାନଙ୍କର ବାହାରିଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ମେଡ଼ିକାଲ ଅଫିସର SNCU ତରଫରୁ, ତା ସହିତ ମେଡ଼ିକାଲ ଅଫିସର DEIC ପକ୍ଷରୁ, ତା ସହିତ ପ୍ରୋଗ୍ରାମ ଅଫିସର ମେଣ୍ଟାଲ ହେଲ୍ଥର, ଏ ସହିତ ମେଡ଼ିକାଲ ଅଫିସର NPCDCS, ଏ ସହିତ ବ୍ଲକ ଡାଟା ମ୍ୟାନେଜରର ପୋଷ୍ଟ ବି ବାହାରିଛି। ଏ ସହିତ ନ୍ୟୁଟ୍ରିସନିଷ୍ଟ କମ୍ କାଉନସିଲରର ପୋଷ୍ଟ ବାହାରିଛି ଅଣ୍ଡର NHM। Okay, ତ NHM ପକ୍ଷରୁ ଏଇ ଭ୍ୟାକେନ୍ସିଟି ବାହାରି ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଅଧିକ ବିଷୟରେ ଜାଣିବା ପାଇଁ, ଡେଫିନେଟଲି ଭାବରେ ganjam.nic.in ବିଷୟରେ ଜାଣିପାରିବେ। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ନିଜର ଆପ୍ଲିକେସନଟିକୁ ଫର୍ମ ଫିଲ୍ କରିକି ଏହାକୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ 20 ମାର୍ଚ୍ଚ 2021 ପୂର୍ବରୁ, 2021 5ଟା ପୂର୍ବରୁ ଆପଣମାନଙ୍କୁ ନିଜର ଆପ୍ଲିକେସନଟିକୁ ସେଠାରେ ପହଞ୍ଚି ଯାଇଥିବା ଦରକାର, ଯେଉଁ ଲୋକେସନ୍ ଏଠାରେ ଦିଆହୋଇଅଛି। ଓକେ, ଏଥିସହିତ ଆପଣମାନେ ନିଜର ରିଲେଭାଣ୍ଟ ଡକୁମେଣ୍ଟସ୍ ସହିତ self attested all those photocopy ଏଥିରେ ଆଟାଚ୍ କରିକି ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଆଉ ଲୋୟର ଏଜ୍ କଥା କହିବା, ବୟସ ମାନେ ମିନିମମ୍ ବୟସ 21 ବର୍ଷ ଆପଣମାନଙ୍କୁ ରଖାହୋଇଛି 1 ମାର୍ଚ୍ଚ 2021କୁ କନସିଡର କରିକିରି। ଠିକ୍ ଅଛି। ଯଦି ଆପଣମାନଙ୍କର ଆପ୍ଲିକେସନ୍ ଯଦି ଲିମିଟେଡ଼ ଟାଇମ୍ ଭିତରେ ନ ପହଞ୍ଚିଲେ, ଡେଫିନେଟଲି ଭାବରେ ଏହାକୁ ଖାରଜ କରିଦିଆହେବ। ଆଉ ଭ୍ୟାକେନ୍ସି ଏଇଟା ଯେଉଁଗୁଡ଼ା ବାହାରିଛି, ଏଇଟା ପ୍ରୋଭିଜନାଲ୍, which ଏଇଟା କ'ଣ କି ନା ଇନକ୍ରିଜ୍ ହେଇପାରେ, ଡିକ୍ରିଜ୍ ବି ହୋଇପାରେ ବୋଲି ଏଠାରେ କୁହାହୋଇଛି, କାହିଁକିନା ଆକ୍ଚୁଆଲ୍ ଭ୍ୟାକେନ୍ସି ଉପରେ ଠିକ୍ ସେମାନଙ୍କୁ ଜଣା ନାହିଁ ବୋଧ ହୁଏ, କାହିଁକିନା ଲାଇନ୍ ଅନୁସାରେ କି ଏହା ବଢ଼ିପାରେ ବା କମିପାରେ depending upon the actual vacancy. Okay, ଠିକ୍ ଅଛି, ଯାହା ଅଛି ଅଛି, ଆଉ କ'ଣ କରିପାରିବା? ଠିକ୍ ଅଛି। ସିଲେକ୍ଟେଡ଼ କମିଟି ମାନେ କ'ଣ କରିବେ ନା ଡିସାଇଡ଼୍ କରିବେ ସର୍ଟ ଲିଷ୍ଟେଡ଼ ଆପ୍ଲିକେସନ୍ ଗୁଡ଼ାକୁ, କେଉଁମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିବେ ଏଇ ଜାଗାକୁ। ଠିକ୍ ଅଛି। ନେକ୍ସଟ ପୋଷ୍ଟ ଆପଣଙ୍କ ସାମ୍ନାରେ ବିଷୟରେ ଚାଲନ୍ତୁ କଥା ହେବା, କେଉଁଥିରେ ସାଲେରୀ କେତେ ମିଳିବ। ମେଡ଼ିକାଲ ଅଫିସର SNCUରେ, ଏଥିରେ ଆପଣମାନଙ୍କ ପାଖରେ MBBS degree ରହିଥିବା ଦରକାର। ଏଥି ସହିତ ଆପଣମାନଙ୍କର ସାଲେରୀ 55,566ରୁ ପ୍ଲସ୍ PIରୁ ଆପଣମାନଙ୍କୁ ମିଳିବ। ମେଡ଼ିକାଲ ଅଫିସର DEIC, ଏଥିରେ ବି ଗୋଟିଏ ପୋଷ୍ଟ ଅଛି, ଗୋଟିଏ ପୋଷ୍ଟ। ଆଉ ଏଇ ପୂର୍ବଟାରେ ଛଅଟି ପୋଷ୍ଟ ଅଛି। ଓକେ, ଏଇ ଯେଉଁ ମେଡ଼ିକାଲ ଅଫିସର DEIC, ଏଥିରେ MBBS degree ଆପଣମାନଙ୍କୁ ଦରକାର। ଏ ସହିତ ଆପଣଙ୍କର ଅପର ଏଜ୍ ଲିମିଟ୍ 70 ବର୍ଷ ହୋଇଥିବା ଦରକାର। 55,566 ଆପଣ ପ୍ଲସ୍ PI ଆପଣମାନଙ୍କୁ ଏଠାରେ ସ୍ୟାଲେରୀ ମିଳିବାକୁ ଯାଉଅଛି। Okay, then medical officer NPCDCSର vacancy ଅଛି, ନମ୍ବର ଭ୍ୟାକେନ୍ସି ଗୋଟିଏ। ଏଥିରେ ବି MBBS degree ଆଉ ଆପଣମାନଙ୍କ ପାଖରେ ଭଲ ନଲେଜ୍ ବି ରହିଥିବା ଦରକାର ସବୁ ଜିନିଷ ଗୁଡ଼ିକ ବିଷୟରେ। ଓକେ, 55,566 ଆପଣଙ୍କର ଦରମା ରହିଥିବା ଦରକାର। Then next post, program officer mental health, ଏଥିପାଇଁ ମଧ୍ୟ ଆପଣଙ୍କ ପାଖରେ MBBS degree ରହିଥିବା ଦରକାର ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ, ଯେଉଁଟାକି ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆରେ ହୋଇଥିବା ଦରକାର। ଆପଣଙ୍କ ପାଖରେ valid registration from Odisha Council of Medical ରେଜିଷ୍ଟ୍ରେସନର ହୋଇଥିବା ଦରକାର। ଓକେ, ଏଥିସହିତ ଅନ୍ୟ ବହୁତ ସାରା ଜିନିଷ ଦିଆହେଇଛି, ଆପଣ ନିଶ୍ଚିନ୍ତ ଭାବରେ ଡେଫିନେଟଲି ଦେଖିନିଅନ୍ତୁ। ଆଉ 55,566 ଏଥିରେ ବି ସ୍ୟାଲେରୀ ମିଳିବାକୁ ଯାଉଛି। Then next post, block data manager, ଏଥିପାଇଁ ଗୋଟେ ପୋଷ୍ଟ ଅଛି, ଯେଉଁ ପୋଷ୍ଟରେ କି କ୍ୟାଣ୍ଡିଡେଟ୍ମାନଙ୍କୁ should ବି ଆପଣମାନେ ଗ୍ରାଜୁଏଟ୍ ହୋଇଥିବା ଦରକାର। ଏ ସହିତ 50%ର ମାର୍କ ଇନ୍ ଆଗ୍ରିଗେଟେଡ଼ ରହିଥିବା ଦରକାର। PGDCA ବା DCA ଖାଲି କରିଥିଲେ ଚଳିବ, ବଟ୍ ୱାନ୍ ଇୟର୍ ଅଫ୍ ମାନେ ୱାନ୍ ଇୟର୍ ଅଫ୍ ଡ୍ୟୁରେସନ୍ରେ କରିଥିଲେ ବେଟର୍ ରହିବ। ଆଉ ଏଥିରେ ଯେଉଁ ସାଲାରୀ ଅଛି 14,587 ପ୍ଲସ୍ PI ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ଦେନ୍ ନ୍ୟୁଟ୍ରିସନିଷ୍ଟ।
କମ୍ କାଉନସିଲର, ଏଇ ପୋଷ୍ଟ ପାଇଁ ଗୋଟିଏ ପୋଷ୍ଟ ଖାଲି ଅଛି। ଏଥିପାଇଁ ଫିମେଲ୍ କ୍ୟାଣ୍ଡିଡେଟ୍ ସେମାନଙ୍କୁ ଦରକାର। ଆଉ ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନରେ ଆଉ କିମ୍ବା ହୋମ୍ ସାଇନ୍ସ ଅନର୍ସ ବା ପାସ୍ରେ କରିଛନ୍ତି, ଡେଫିନେଟଲି ଭାବରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ସେମ୍ 16,775 ଆପଣଙ୍କର ଏଠାରେ ମଧ୍ୟ ସାଲାରୀ ଦେଖିବାକୁ ମିଳିଯିବ। ଓକେ, ଡେଫିନେଟଲି ଭାବରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଗୋଟେ ଏନଭେଲପ୍ ଭିତରେ ଏହାର ଯେଉଁ କୌଣସି ବି ଫର୍ମ ଅଛି, ତାକୁ ଫିଲ୍ କରିକି ତାକୁ ସେଣ୍ଡ କରିବାର ଅଛି। ନିଜର ଫଟୋ କପିର ସବୁ ଆଟାଚ୍, ଯେତେ ସାର୍ଟିଫିକେଟ୍ ଅଛି, ଯେତେ ଏକ୍ସପିରିଏନ୍ସ ଲେଟର୍ ଅଛି, ତାକୁ ବି ଆପଣମାନେ ଆଟାଚ୍ କଲେ ବେଟର୍ ରହିବ। ଠିକ୍ ଅଛି। ଆପଣମାନେ ଏଥିରେ ନିଜର ଆଧାର କାର୍ଡ଼, ଭୋଟର କାର୍ଡ଼ ୟା ପାନ୍ କାର୍ଡ଼ ବା driving licence, voter ID card, ପାସପୋର୍ଟକୁ ମଧ୍ୟ ଆଟାଚ୍ କରିପାରିବେ ଆଜ୍ ଏ ଭ୍ୟାଲିଡ଼ିଟି ପ୍ରୁଫ୍। ଏ ସହିତ ଆପଣମାନେ ନିଜର କାଷ୍ଟ ସାର୍ଟିଫିକେଟ୍କୁ ବି ମଧ୍ୟ ଏଥିରେ ଆଟାଚ୍ କରିଦେଇ ପାରିବେ। ଓକେ, ତ ଆସନ୍ତୁ ଦେଖିଦେବା ଆପ୍ଲିକେସନ୍ ଫର୍ମ। ଏଇଟା ଏମିତି କିଛି ରହିଥାଏ। ନେମ୍ ଅଫ୍ the post ଅଛି, ଏଇଟା ଫଟୋଗ୍ରାଫ, ଦେନ୍ ଆପଣମାନଙ୍କର କ୍ୟାପିଟାଲ ଏଠି ନାଁ ଲେଖିବେ, ବାପାଙ୍କ ନାଁ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ। ଡେଟ୍ ଅଫ୍ ବାର୍ଥ ବୋଧେ I guess ଏଠି ଲେଖିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ଅଫ୍ ଡୋମିସାଇଲ୍, ଏଠି ମେଲ୍ ଅର୍ ଫିମେଲ୍, ଏଠି ଏଜ୍ ଆପଣଙ୍କର କେତେ ତାହା ବି ଲେଖିବାକୁ ପଡ଼ିବ। ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍, ଏଠି ନିଜର ଏକ୍ଜାମିନେସନ୍ କ୍ୱାଲିଫିକେସନ୍ ଗୁଡ଼ାକୁ ଏଠାରେ ଲେଖିବାକୁ ପଡ଼ିବ। ଓକେ, ଏଠି ଏମ୍ପ୍ଲୟମେଣ୍ଟ ରେକର୍ଡ଼ ଆପଣମାନଙ୍କୁ ଲେଖିବାକୁ ପଡ଼ିବ କି କେଉଁ କେଉଁ ଜାଗାରେ ଆପଣମାନେ ଅଲରେଡ଼ି କାମ କରିଛନ୍ତି। ଆଉ ଏଠି ଲେଖିବାକୁ ପଡ଼ିବ କି ଏକ୍ସପିରିଏନ୍ସ କ'ଣ କ'ଣ ଅଛି ତାହା ବିଷୟରେ। ଠିକ୍ ଅଛି। ଆଉ ଏଥିରେ ଡିକ୍ଲାରେସନ୍ ଫର୍ମ ଅଛି। ଡିକ୍ଲାରେସନ୍ ଆପଣମାନେ ଏଠାରେ କେବଳ ସିଗ୍ନେଚର୍ କରିକି, ଏଠି ନିଜର ଡେଟ୍ ଢାଳିକି, ପ୍ଲେସ୍ ଢାଳିକି, ଆଉ କ'ଣ କ'ଣ ଏନକ୍ଲୋଜ୍ କରୁଛନ୍ତି ଏନଭେଲପ୍ ଭିତରେ ତାହା ଏଥିରେ ବା ଏନଭେଲପ୍ ମାନେ ଖାମ ହିଁ ଭାଇ, ଆଉ କିଛି ନୁହେଁ। ଏନଭେଲପ୍ ଭିତରେ ମାନେ ଖାମ ଭିତରେ ଆପଣମାନେ କ'ଣ କ'ଣ ପୁରଉଛନ୍ତି, ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ତାର ଜେରକ୍ସ ସବୁ ପୁରାନ୍ତୁ। ଓକେ, ତା ସହିତ ଆପଣଙ୍କ 10th 12th ସାର୍ଟିଫିକେଟ୍ର ନାଁ ବି ଏଠି ଲେଖିଦିଅନ୍ତୁ। ଏହା ହେଲା କିଛି ଏଥିରେ ଆପ୍ଲିକେସନ୍ ମୋଡ଼୍। ଆପଣମାନେ ଡେଫିନେଟଲି ଭାବରେ ଏହାର ଯେଉଁ ଲୋକେସନ୍ ଦିଆଯାଇଛି, ଏଟାକୁ ଡାଇରେକ୍ଟଲି ଆପଣମାନେ ପଠାଇ ପାରିବେ। ଠିକ୍ ଅଛି। ତଳେ ବି ଲେଖା ହୋଇଅଛି, ଦେଖନ୍ତୁ ଭାଇ, ଆପଣମାନେ ଏଇ ଜିନିଷ ଗୁଡ଼ାକୁ ଡେଫିନେଟଲି ଭାବରେ ଏଥିରେ ସେଣ୍ଡ କରିବେ। ଠିକ୍ ଅଛି। ଗୋଟେ ହେଲା passport size photo, colour photograph ରହିବ। ଠିକ୍ ଅଛି। Then self attested all document, age, qualification, ଏକ୍ସପିରିଏନ୍ସର ଦରକାର। ଆଉ self attested identity proof, PAN card, Aadhaar card, driving licence ଏଗୁଡ଼ାକ ଦରକାର। ଠିକ୍ ଅଛି ଗାଇଜ୍, ଏହା ହେଲା କିଛି ଆଜିର ଭ୍ୟାକେନ୍ସି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।